ବ୍ରହ୍ମପୁର ଇଞ୍ଜିନିୟରିଂ ଖେଳ ପଡ଼ିଆରେ ଆରମ୍ଭ ହୋଇଥିବା ସ୍ୱାସ୍ଥ୍ୟ ମହୋତ୍ସବ ଉଦଯାପିତ ହୋଇଛି। 5 ଦିନ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମରେ ଅନେକ ଲୋକଙ୍କୁ ମିଳିଛି ମାଗଣା ଚିକିତ୍ସା। ଦକ୍ଷିଣ ଓଡ଼ିଶା ଫାର୍ମାସିଷ୍ଟ ସଂଘ ପକ୍ଷରୁ ଏଭଳି ନିଆରା ମେଳାର ଆୟୋଜନ କରାଯାଇଥିଲା। 100ରୁ ଅଧିକ ଷ୍ଟଲ୍ ଥିବାବେଳେ ଆୟୁର୍ବେଦିକ, ଏଲୋପାଥିକ ଏବଂ ହୋମିଓପାଥିକ ଡକ୍ଟର ବି ସାମିଲ ହୋଇଥିଲେ। ଅନେକ ଲୋକ ଏଥିରେ ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। ଲୋକଙ୍କ ସ୍ୱାସ୍ଥ୍ୟର ଧ୍ୟାନ ରଖିବା ସହିତ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଉଦଯାପନୀ ଉତ୍ସବରେ ମନ୍ତ୍ରୀ ବିଭୂତି ଜେନା, ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ଛତ୍ରପୁର ବିଧାୟକ ପ୍ରମୁଖ ସାମିଲ ଥିଲେ। ତେବେ ଏଭଳି କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ସ୍ୱାଗତ କରିଛନ୍ତି।
ସ୍ୱାସ୍ଥ୍ୟ ମହୋତ୍ସବ ମୁଁ ପ୍ରଥମରେ ଶୁଣିଲି, ମୋତେ କହିଲେ ଅତ୍ୟୁକ୍ତି ହେବନି, କିନ୍ତୁ ଏଇଟା ଦ୍ୱିତୀୟ ସ୍ୱାସ୍ଥ୍ୟ ମହୋତ୍ସବ।
ଏଠି ମାନ୍ୟବର ମନ୍ତ୍ରୀ ଆମ ପାଖରେ ଅଛନ୍ତି, ବିଧାୟକ ମହୋଦୟ ବି ଆମ ସହିତ ଏଇଠି ଅଛନ୍ତି, ଅନ୍ୟ ସମ୍ମାନୀୟ ଅତିଥିବୃନ୍ଦ ବି ଆମ ଗହଣରେ ଅଛନ୍ତି।
ଦକ୍ଷିଣ ଓଡ଼ିଶା ଫାର୍ମାସିଷ୍ଟ ୟୁନିୟନର ଇଏ 25 ବର୍ଷ ପୂର୍ତ୍ତି ହେଇଛି।
ଆମ ଅନୁଷ୍ଠାନର ପ୍ରେସିଡେଣ୍ଟ ବିଜୟ sir, general secretary Bishnu sir ସମସ୍ତେ ଏଇଠି ଅଛନ୍ତି।
ସେ ପରିପ୍ରେକ୍ଷୀରେ ସେମାନେ ଯେଉଁ ଅଭିନବ ଉପାୟରେ ଯେଉଁଭଳି ଭାବରେ ସ୍ୱାସ୍ଥ୍ୟର ସଚେତନତା, ସ୍ୱାସ୍ଥ୍ୟ ହିଁ ଜୀବନ ଏବଂ ସ୍ୱାସ୍ଥ୍ୟ ସମ୍ପର୍କରେ ମହୋତ୍ସବ ଜରିଆରେ ଆନନ୍ଦ ବାଣ୍ଟିବା, ଶ୍ରଦ୍ଧା ବାଣ୍ଟିବା ପାଇଁ ଏଭଳିଆ ଦୁଇଟା ଯାକ ଉଭୟ ଉଭୟ ଯେମିତି ପରିପୂରକ, ସ୍ୱାସ୍ଥ୍ୟ ଆଉ ଆନନ୍ଦ ଦୁଇଟା ଯେମିତି ପରିପୂରକ, ତାକୁ କେବଳ ଏ ମହୋତ୍ସବ ଦେଲା ରୂପ।
ତ ଗୋଟିଏ ସୁନ୍ଦର ଆପ୍ ବର୍ତ୍ତମାନ ଆମେ ଏ ମଞ୍ଚରେ ଦେଖିବା ପାଇଁ ଯାଉଛୁ। ନାରାୟଣ ଭାଇ ଏଇଠି ପଟେ ଅଛନ୍ତି। ତ ମୁଁ ଚାହିଁବି ମଝି ମଝିରେ ମୋ ମ୍ୟୁଜିସିଆନ ଭାଇ ଯେଉଁମାନେ ୱାନ୍ ଅଫ୍ the best ଆମ ମ୍ୟୁଜିକ ଇଣ୍ଡଷ୍ଟ୍ରିର, ଯେଉଁମାନଙ୍କୁ ଆପଣ ଏଇ ମଞ୍ଚରେ ଦେଖିବେ। ଆଉ
ଦକ୍ଷିଣ ଓଡ଼ିଶା ଫାର୍ମାସି ସଂଘର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଜନସାଧାରଣ ପ୍ରତି ଯେଉଁ ଉତ୍ସର୍ଗୀକୃତ ମନୋଭାବ ଆମର ଅଛି, ତାର ପରିପ୍ରେକ୍ଷୀରେ ଏଇ ସବୁ ଆଜିର ଆୟୋଜନ କରାଯାଇଛି।
ମୋ ଭାଇ ଆଜି ପୁରା ମାହୋଲ ବନେଇବ। ବିଶ୍ୱାସ କରନ୍ତୁ, ମୁଁ ଆର ଗୋଟେ ବଡ଼ ଫ୍ୟାନ୍। ମାନେ ଇନଷ୍ଟ୍ରୁମେଣ୍ଟରେ ସିଏ ଜଣେ କ୍ୟୁରିଓସିଟି କ୍ରିଏଟ୍।
ସ୍ୱାସ୍ଥ୍ୟ ମହୋତ୍ସବ ତ ମୁଁ କେବେ ଦେଖିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି। ସବୁ ପ୍ରକାର କ୍ୟାମ୍ପ, ମେଡ଼ିସିନ ସବୁ ଫ୍ରିରେ ଦେଉଛନ୍ତି, ବ୍ଲଡ଼ ଟେଷ୍ଟ ସବୁ ବି ମଧ୍ୟ ଏଇଟା ସୁବିଧା ଭଲ ଅଛି। କିନ୍ତୁ ମେଡ଼ିସିନ ଯେଉଁ ଲୋକ ମନ ଇଚ୍ଛା ଖାଇ ଦେଉଛନ୍ତି, ସେ ଉପରେ ନ ଖାଇକିରି ପ୍ରଥମେ ଡକ୍ଟରର କନସଲଟାଣ୍ଟ ନେଇକିରି ହିଁ ଖାଇବାଟା ଏଇଟା ଠିକ୍। ଏଇଟା ସ୍ୱାସ୍ଥ୍ୟ ଉପରେ ଏଇଟା। ହଁ, ମୁଁ BP test କରିଥିଲି, ତାପରେ କାଲି ଆୟୁର୍ବେଦିକରେ ଆସିକିରି ଦେଖେଇଥିଲି 2 ଦିନ ତଳେ। ଡକ୍ଟରମାନେ କୋଅପରେଟ୍ ଭଲ କରୁଛନ୍ତି ଏଠି ଆଉ।